ମୌସୁମୀ ଆସିଛି, ହେଲେ ବର୍ଷାର ଦେଖା ନାହିଁ, ଯାହାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ଉପୁଜିଛି ଏବଂ ସବୁଠୁ ଅଧିକ ଚିନ୍ତାରେ ରହିଛନ୍ତି ଚାଷୀକୂଳ। ନା ହେଇପାରୁଛି ବୁଣାବୁଣି, ନା ଆରମ୍ଭ ହୋଇପାରୁଛି ଚାଷ କାମ। ଜୁନ୍ ମାସରେ ସାଧାରଣତଃ ମୌସୁମୀ ଆସିବା ସହିତ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଯାହା ମୌସୁମୀକୁ ବଳ ଯୋଗାଇଥାଏ ଏବଂ ସାରା ରାଜ୍ୟରେ ଭଲ ବର୍ଷା ହୁଏ। ହେଲେ ଚଳିତ ଥର ଜୁନ୍ ମାସରେ ଗୋଟିଏ ହେଲେ ବି ସିଷ୍ଟମ ବା ଘୂର୍ଣ୍ଣିବଳୟ କି ଲଘୁଚାପ ସୃଷ୍ଟି ହୋଇନାହିଁ, ଯାହାଫଳରେ ମୌସୁମୀ ଏକବାର ନିଷ୍କ୍ରିୟ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଜୁଲାଇ 1ରୁ ବଡ଼ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ବିଭିନ୍ନ ମଡେଲର ଆକଳନ କହୁଛି, ଜୁଲାଇ 2ରୁ 3 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଅବପାତର ମଧ୍ୟ ରୂପ ନେଇପାରେ। ତେବେ ଟିକେ ମଡେଲ ଉପରେ ନଜର ପକାଇ ନେବା, କିଭଳି ରହିବ ଚିତ୍ର, କେଉଁଠି ସୃଷ୍ଟି ହେବ, କେଉଁ ଦିଗରେ ଗତି କରିବ ଏବଂ ଏହାର ପ୍ରଭାବ କେଉଁଠି କେଉଁଠି ରହିବ। ଯଦି ଆମେ ପ୍ରାକ୍ ଆକଳନ କଥା କହୁଛେ, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଯେଉଁ ଚିତ୍ର ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି, ଇଏ ହେଉଛି ବଙ୍ଗୋପସାଗର ଏବଂ ବଙ୍ଗୋପସାଗର ଉତ୍ତର ବଙ୍ଗୋପସାଗରରେ କେଉଁଠି ସୃଷ୍ଟି ହେବ ଯଦି ନଜର ପକାଇବା, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ବର୍ତ୍ତମାନଠୁ ପାଣିପାଗ ବିଶେଷଜ୍ଞଙ୍କ କଥା କହିବା, ବିଜ୍ଞାନୀଙ୍କ କଥା କହିବା କିମ୍ବା ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ତେଣୁ ପ୍ରାୟ ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ନିକଟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। କେବେ ସୃଷ୍ଟି ହେବ? 2 କିମ୍ବା 3 ତାରିଖରେ ସୃଷ୍ଟି ହେବ ଏବଂ ଯାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି କୁହାଯାଉଛି। ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ, ପରବର୍ତ୍ତୀ ସମୟରେ କ୍ରମଶଃ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମଧ୍ୟ ଭଲ ବର୍ଷା କରାଇବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବା ନେଇ ମଧ୍ୟ କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶ, ଗୁଜରାଟ ଆଡ଼କୁ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ଲଘୁଚାପ କ୍ଷେତ୍ରରେ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ରହିବ। ଓଡ଼ିଶାରେ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ରହିବ। ଏହା ସହିତ ଦକ୍ଷିଣ ଓଡ଼ିଶା ମଧ୍ୟ ଭିଜିବ। କିନ୍ତୁ କ୍ରମଶଃ ଯେତେବେଳେ ଉତ୍ତର ପଶ୍ଚିମ ଦିଗ ଦେଇ ଏହା ଗତି କରିବ, ସେତେବେଳେ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବ। ତେଣୁ 2 ତାରିଖରୁ ରାଜ୍ୟରେ ଆମେ ଯଦି କହିବା ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଯଦିଓ 30 ତାରିଖ ପରେ ରାଜ୍ୟରେ ମୌସୁମୀ ଜନିତ ବର୍ଷା ଆରମ୍ଭ ହୋଇଯିବ କୁହାଯାଉଛି। କାହିଁକି ମୌସୁମୀ ଜନିତ ବର୍ଷା ଆରମ୍ଭ ହେବ? ଯେତେବେଳେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ମୌସୁମୀ ସମୟରେ ବଙ୍ଗୋପସାଗରରେ, ତାହା ମୌସୁମୀ ରେଖାକୁ ଅଧିକ ଶକ୍ତିଶାଳୀ କରିଥାଏ, ବଳଶାଳୀ କରିଥାଏ, ମୌସୁମୀ ରେଖା ସକ୍ରିୟ ହୋଇଥାଏ। ଯେତେବେଳେ ମୌସୁମୀ ରେଖା ସକ୍ରିୟ ହୁଏ, ବଙ୍ଗୋପସାଗରରୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ମଧ୍ୟ ଆସି ତାହା ବର୍ଷା କରାଇବାରେ ସହାୟକ ହୋଇଥାଏ। ତେଣୁ 30 ତାରିଖ ପରେ ଆଶା କରାଯାଉଛି ବର୍ଷାର ବିସ୍ତୃତି ଯଦିଓ ସାମାନ୍ୟ ବୃଦ୍ଧି ପାଇବ, କିନ୍ତୁ ଜୁଲାଇ 2 ତାରିଖରୁ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ବର୍ଷା ସାରା ରାଜ୍ୟରେ ହେବ, ଭଲ ବର୍ଷା ହେବ ଏବଂ ଯାହା ଚଳିତ ସିଜନର ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ବୋଲି କୁହାଯାଉଛି ଏବଂ ସେହି ବର୍ଷା ମୌସୁମୀକୁ ସକ୍ରିୟ କରିବା ସହିତ ସାରା ରାଜ୍ୟରେ ଭଲ ବର୍ଷା କରାଇବ। ତେଣୁ ଅପେକ୍ଷା ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି। ସେଥିପାଇଁ ଚାଷୀ କୂଳଙ୍କୁ ବିଶେଷ ଭାବରେ କୁହାଯାଇଛି ଯେ ମାଟି ବତର ହେବ, ଭଲ ବର୍ଷା ମିଳିବ। ତେଣୁ ସେଇ ଯେଉଁ 2-3 ଦିନ, ଅର୍ଥାତ୍ 2 ତାରିଖରୁ 3-4 ଦିନ ପର୍ଯ୍ୟନ୍ତ ଯେତେବେଳେ ବର୍ଷାର ମାତ୍ରା ଅଧିକ ରହିବ, ସେହି ସମୟରେ ବୁଣାବୁଣି ନ କରିବା ପାଇଁ କୁହାଯାଇଛି। ଜମିରୁ କିଭଳି ଭାବରେ ପାଣି ନିଷ୍କାସନ ହେବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଏହା ସହିତ ଯେତେବେଳେ ପ୍ରଥମ କରି ମୌସୁମୀ ଜନିତ ବଡ଼ ବର୍ଷା ହେଉଛି, ଜଳ ସଂରକ୍ଷଣ ମଧ୍ୟ କେଉଁ ମାଧ୍ୟମରେ କରିହେବ ତା ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। କାରଣ ଚଳିତ ବର୍ଷ ଏଲିନୋର ବର୍ଷ, ଜଳ ସଙ୍କଟ ହେବା, ମରୁଡ଼ି ପରିସ୍ଥିତି ଉପୁଜିବା ପାଇଁ ଅନେକ ଥର ଚର୍ଚ୍ଚା ଆଲୋଚନା ହୋଇଛି। ତେଣୁ ବଡ଼ ବର୍ଷା ଯେତେବେଳେ ହେଉଛି, ଲଘୁଚାପ ଜନିତ ହେଉ, ଅବପାତ ଜନିତ ହେଉ, ସେଥିରେ ପାଣି ସଂରକ୍ଷଣ ବା ଜଳ ସଂରକ୍ଷଣ କିଭଳି କରିହେବ ତା ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଉଛି। ଇଏ ତ ହେଲା ଲଘୁଚାପର କଥା। ତେବେ ଲଘୁଚାପ ସହିତ ଆମେ ଯଦି କହିବା ପୂର୍ବରୁ ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟରେ କିଭଳି ଭାବରେ ସ୍ଥିତି ରହିବ, ଯଦି ଟିକେ ନଜର ପକାଇ ନେବା, ବର୍ତ୍ତମାନ ଆମେ ଯଦି କହୁଛେ ଯେ ଦିନରେ ଖରା ଗରମ ଗୁଳୁଗୁଳି ଏବେ ବି ଲାଗି ରହିଛି, ପ୍ରବଳ ଖରା ସାଙ୍ଗକୁ ଝାଞ୍ଜି ପବନ ମଧ୍ୟ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ମଧ୍ୟାହ୍ନ ପରେ ସ୍ଥିତି ଯଦି କହିବା, ଦେଖିବାକୁ ମିଳୁଛି ଯେ କାଳବୈଶାଖୀ ଜନିତ ବର୍ଷା ହେଉଛି। ଇଏ ହେଉଛି 24 ଘଣ୍ଟାର ଚିତ୍ର, ଅର୍ଥାତ୍ ଆମେ କହିପାରିବା ଶନିବାର ସକାଳ 8:30 ପର୍ଯ୍ୟନ୍ତ।
ଆମେ ଯଦି ଦେଖୁଛେ, ସାରା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବ। କୋରାପୁଟରେ ସାମାନ୍ୟ ଅଧିକ ରହିବ। ଏହା ସହିତ ଉତ୍ତର ପଶ୍ଚିମ ଏବଂ ଉପକୂଳ ପାର୍ଟକୁ ଯଦି ନଜର ପକାଇବା, ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ କିଛି କିଛି ଜିଲ୍ଲା ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେହିଭଳି ଶନିବାର ମଧ୍ୟ ପ୍ରାୟ କନ୍ଧମାଳ ଏବଂ କୋରାପୁଟରେ ଅଧିକ ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ଉତ୍ତର ଏବଂ ଉପକୂଳର କିଛି ଅଞ୍ଚଳ ବା ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆମେ ଦିନ ତମାମ ବର୍ଷା ନ ଦେଖିପାରନ୍ତି, ଦିନରେ ଖରା ଗରମ ଗୁଳୁଗୁଳି ମଧ୍ୟ ଦେଖିପାରନ୍ତି, କିନ୍ତୁ ଦିନର କୌଣସି ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ହେବ, ମଧ୍ୟାହ୍ନ ପରେ ପାଗରେ ପରିବର୍ତ୍ତନ ହେବ ଏବଂ କିଛି ସମୟ ପାଇଁ ପ୍ରବଳ ବର୍ଷା କରାଇଦେବ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଜନିତ ଝଡ଼ ପବନ ମଧ୍ୟ ରହିବ, ଯାହାକୁ କି କାଳବୈଶାଖୀ ବର୍ଷା ବୋଲି କୁହାଯାଏ। ଏବଂ ସେହି ସମୟ ପାଇଁ ଯଦିଓ କିଛି ଆଶ୍ୱସ୍ତି ଆଣିଦେବ, କିନ୍ତୁ ଗରମ ଗୁଳୁଗୁଳିରୁ ତ୍ରାହି ମିଳିବ ନାହିଁ। 28 ତାରିଖ ମଧ୍ୟ କନ୍ଧମାଳ, ରାୟଗଡ଼ା, କୋରାପୁଟରେ ବର୍ଷା ରହିଛି। 29, ଆମେ ଯଦି କହିବା 29 ତାରିଖରେ ଆମେ ଯଦି ଦେଖୁଛେ, ପୁଣି ଥରେ ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି। ନବରଙ୍ଗପୁର ଏବଂ କୋରାପୁଟରେ ସାମାନ୍ୟ ବର୍ଷାର ବିସ୍ତୃତି ଅଧିକ ରହୁଛି। ତେଣୁ 30 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଆଲର୍ଟ ଜାରି କରାଯାଇଛି କାଳବୈଶାଖୀ ବର୍ଷାକୁ ନେଇ, 30 ପରେ ହୁଏତ ରାଜ୍ୟରେ ପାଗର ମିଜାଜ ବଦଳିବା ସହିତ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେଲେ ସାରା ରାଜ୍ୟକୁ ମୌସୁମୀ ଜନିତ ଭଲ ବର୍ଷା ମିଳିବ ବୋଲି ଏବେଠାରୁ ଆକଳନ ହେଉଛି।